ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଟପିକ୍ରେ ଆମେ ପୋଲ୍ଟ୍ରି ଫାର୍ମର ସେଟଅପ୍ ଉପରେ ଟୋଟାଲି କଥା ହେଇଥିଲେ। ଆଜି ଆମେ କଥା ହେବା ପୋଲ୍ଟ୍ରି ଫାର୍ମର ଇଣ୍ଟରନାଲ୍ କିଛି ସେଟଅପ୍କୁ ନେଇକି। ଏ ଭିଡ଼ିଓରେ ବିଶେଷ କରି ଆମେ କଥା ହେବା ଡ୍ରିଙ୍କର ଫିଡର, ତାର ଭେରାଇଟି, ତାକୁ କେମିତି ଆମେ ଇନଷ୍ଟଲ୍ କରିବା, ପାର୍ଟିସନ୍ କେମିତି କରିବା, କର୍ଟନ୍ କେମିତି ଲଗାଇବା, କର୍ଟନ୍ ଲଗାଇବାର ବନ୍ଦୋବସ୍ତ କ'ଣ, ଫାର୍ମରେ କ'ଣ ପେଣ୍ଟ କରିବା, ଆଉ ଗୋଟେ ଜରୁରୀ ଜିନିଷ ବ୍ରୁଡ଼ିଂ ଉପରେ। ଇଏ ରହିଲା ଇନିସିଆଲି ପାର୍ଟରେ। ଦେନ୍ ଆମେ କଥା ହେବା ଆଉ କ'ଣ କ'ଣ ଏସେସରିଜ୍ ଯେଉଁଟା ଜଣେ ଫାର୍ମରକୁ ଫାର୍ମ କରିବା ସମୟରେ କିଣି ନେବା ଦରକାର, କାହିଁକିନା ସେସବୁ ନିହାତି ଏସେସରିଜ୍ ଆଉ ସେସବୁ ନଥିଲେ ଫାର୍ମ ଚଲାଇବା ବହୁତ ମୁସ୍କିଲ ହେଇଯାଏ। ଆମେ ଅଟୋ ଡ୍ରିଙ୍କର ଇନଷ୍ଟଲ୍ ପାଇଁ ବୋଲି ଯେତେବେଳେ ପାଇପ୍ ଲାଇନିଂ କରିବା, ସବୁବେଳେ ଧ୍ୟାନ ରଖିବା 3ରୁ 4 ଲାଇନ୍ ମିନିମମ୍ ପାଇପ୍ ଲାଇନ୍ କରିବା। କେବେ ବି ଦୁଇଟା ଲାଇନ୍ରେ ଡ୍ରିଙ୍କରକୁ ରଖନ୍ତୁନି। କାରଣ କ'ଣ? ଖରାଦିନେ ଯେତେବେଳେ ଆପଣଙ୍କ ଫାର୍ମରେ ସୂର୍ଯ୍ୟକିରଣ ପଡ଼ିବ, ଗୋଟେ ସାଇଡ଼୍ରେ କୁକୁଡ଼ା ସବୁବେଳେ ରହିବେନି। ସେ ପୁରା ଲାଇନ୍ରେ ମାନେ 50% ଡ୍ରିଙ୍କର ଆମର ଦରକାର ସମୟରେ କାମରେ ଲାଗିବନି। ଚାଲନ୍ତୁ, ଏବେ ଆମେ କଥା ହେବା ଡ୍ରିଙ୍କର ଫିଡରକୁ କେମିତି ସଜେଇବା। ସବୁବେଳେ ଯେତେବେଳେ ଡ୍ରିଙ୍କର ଫିଡରକୁ ଆପଣ ସଜାଉଛନ୍ତି, ଚେଷ୍ଟା କରନ୍ତୁ ଅଡ୍ ଇଭେନ୍ ଅଡ୍ ଇଭେନ୍ ସଜାଇବା ପାଇଁ। ଅଡ୍ ଇଭେନ୍ ଅଡ୍ ଇଭେନ୍ କ'ଣ? ଯେତେବେଳେ ଆପଣ ଲେନ୍ଥରୁ ଦେଖୁଛନ୍ତି ବା ୱିଡ୍ଥରୁ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଡ୍ରିଙ୍କର ଆଉ ଫିଡର ଅଡ୍ ଇଭେନ୍, ଗୋଟେ ଡ୍ରିଙ୍କର ପରେ ଗୋଟେ ଫିଡର, ଗୋଟେ ଫିଡର ପରେ ଗୋଟେ ଡ୍ରିଙ୍କର ଦେଖାଯାଉ। ଆଉ ସବୁବେଳେ ଧ୍ୟାନ ରଖିବେ, ଯେତେବେଳେ ଡ୍ରିଙ୍କର ଆଉ ଫିଡର ଭିତର ଗ୍ୟାପ୍ କଥା କୁହାଯିବ, 6 ଫୁଟ ଭିତରେ ହିଁ ଗ୍ୟାପ୍ ରଖନ୍ତୁ। କାହିଁକିନା ଯଦି ଗ୍ୟାପ୍ 8 ଫୁଟରୁ ଅଧିକ ହେଇଗଲା, ତାହେଲେ ଆପଣ ଫାର୍ମରେ କେବେ ବି FCR maintain ରହିବ ନାହିଁ।
ତା ପଛରେ ବଡ଼ ରିଜନ୍ ହେଲା, କୁକୁଡ଼ାର ଟୋଟାଲି ୱେଟ୍ କେବଳ ଫ୍ୟାଟ୍ ଆଉ କ୍ୟାଲୋରି ଉପରେ ହିଁ ଡିପେଣ୍ଡ କରେ। ଯେଉଁ ସବୁ କ୍ୟାଲୋରି ଖାଏ କୁକୁଡ଼ା, ତାକୁ ଫ୍ୟାଟ୍ ଆଉ ମିଟ୍ରେ କନଭର୍ଟ କରିଦିଏ। ଯେତିକି ବାଟ କୁକୁଡ଼ା ଟ୍ରାଭେଲ୍ କରିବ, ଯେତିକି ବାଟ କୁକୁଡ଼ା ଚାଲିବ, ତାର ଫ୍ୟାଟ୍ ବର୍ଣ୍ଣିଂ ହେବା ଆରମ୍ଭ ହେବ। ମାନେ କେଉଁଠି ନା କେଉଁଠି ଆମେ ଯେତିକି ୱେଟ୍ ପାଇବା କଥା, ସେତିକି ୱେଟ୍ ପାଇପାରିବା ନାହିଁ। ସେଥିପାଇଁ ସବୁବେଳେ ବିଶେଷ ଧ୍ୟାନ ଦେବା, ଡ୍ରିଙ୍କର ଟୁ ଡ୍ରିଙ୍କର ଆଉ ଫିଡର ଟୁ ଫିଡର 6.5 ଫୁଟରୁ 7 ଫୁଟ ଭିତରେ ହିଁ ଯେମିତି ଆମର ଡିଷ୍ଟାନ୍ସ ମେଣ୍ଟେନ୍ ରହିବ। ଆଉ ଗୋଟେ ଜରୁରୀ ପଏଣ୍ଟ ମୁଁ ଆପଣଙ୍କୁ ଏଠି କହି ରଖେ, ପାଇପ୍ ଲାଇନ୍ ଯେତେବେଳେ ବି ଆପଣ ବନାଉଛନ୍ତି, ସେଥିରେ ଫ୍ଲସ୍ ପାଇଁ ଗୋଟେ ବନ୍ଦୋବସ୍ତ କରନ୍ତୁ। ସବୁ ପାଇପ୍ ଲାଇନ୍ର ଏଣ୍ଡିଂରେ ଆପଣ ଗୋଟେ ଗୋଟେ କକ୍ ରଖନ୍ତୁ, ଯାହାକୁ ଅନ୍ କରିକିରି ଆପଣ ଯେତେବେଳେ ପାଇପ୍ ଲାଇନ୍କୁ ସଫା କରିବେ, ଟୋଟାଲି ଫ୍ଲସ୍ କରିକି ପାଣିଟାକୁ ବାହାରକୁ ବାହାର କରିପାରୁଥିବେ। ୟାକୁ ଛାଡ଼ିଲେ ଆମେ ଜାଣିବା ଯେ କ'ଣ କ'ଣ ଡ୍ରିଙ୍କିଂର ବନ୍ଦୋବସ୍ତ ଆମେ ଫାର୍ମରେ ଲଗେଇ ପାରିବା। ଇଏ ଗୋଟେ ବହୁତ ଜରୁରୀ ଆଉ କମନ୍ କ୍ୱେଶ୍ଚିନ୍। ଯେଉଁ ସବୁ ଆମର ଅଟୋ ଡ୍ରିଙ୍କର ଆସୁଛି, ଆମେ ଚାହିଁଲେ ତାକୁ ଫାର୍ମରେ ୟୁଜ୍ କରିପାରିବା। ତାର ଇମେଜ୍ ମୁଁ ଆପଣଙ୍କୁ ସାଇଟ୍ରେ ଶୋ କରୁଛି। ୟାକୁ ଛାଡ଼ିଲେ ନିପଲ୍ ଡ୍ରିଙ୍କିଂକୁ ବି ଆମେ ବ୍ୟବହାର କରିପାରିବା। ଦେଖନ୍ତୁ, ଏ ଟାଇପ୍ର ନିପଲ୍ ଡ୍ରିଙ୍କିଂ ଆସୁଛି। ଏ ଅଟୋ ଡ୍ରିଙ୍କର ଆଉ ନିପଲ୍ ଡ୍ରିଙ୍କିଂ ଛାଡ଼ିଲେ ଆଜିର ଟାଇମ୍ରେ ଗୋଟେ ନୂଆ ଆଡ଼ଭାନ୍ସ ଲେଭେଲର ଡ୍ରିଙ୍କିଂ ଆସୁଛି, ଯାହାକୁ କପ୍ ଡ୍ରିଙ୍କିଂ କୁହାହେଉଛି। ଇଣ୍ଡିଆରେ ବର୍ତ୍ତମାନ ଯାଇକି ତାର ପ୍ରଚଳନ ବହୁତ ମାତ୍ରାରେ ହେଇନି, କିନ୍ତୁ ବହୁତ ଜଲ୍ଦି ଇଣ୍ଡିଆନ୍ ମାର୍କେଟରେ ବି କପ୍ ଡ୍ରିଙ୍କିଂ ହିଁ ଚାଲିବ। ତାର ଇମେଜ୍ ଆପଣ ଦେଖିକି ଜାଣିପାରିବେ। ଡ୍ରିଙ୍କିଂ ପରେ ଆମେ ଆଉ ଗୋଟେ ଜରୁରୀ ଜିନିଷ ଉପରେ କଥା ହେବା, ପାର୍ଟିସନ୍। ଫାର୍ମକୁ ଯେତେ ଅଧିକରୁ ଅଧିକ ପାର୍ଟିସନ୍ ଆପଣ କରିପାରିବେ, ସେତିକି ଆପଣଙ୍କ ପାଇଁ ବେଟର୍। ସବୁବେଳେ ଧ୍ୟାନ ରଖନ୍ତୁ, ଆପଣ ଯେଉଁ ପାର୍ଟିସନ୍ କରୁଛନ୍ତି, 600ରୁ 700 ବାର୍ଡ଼ ପାଇଁ ଗୋଟେ ଗୋଟେ ପାର୍ଟିସନ୍ ଯଦି ରଖୁଛନ୍ତି, the best ରହିବ। କାରଣ କ'ଣ? 600ରୁ 700 ବାର୍ଡ଼କୁ ଆମେ ଯଦି ପାର୍ଟିସନ୍ କରିଦେଉଛନ୍ତି, ଯଦି କିଛି ଡିଜିଜ୍ ହେଲା, ତାହେଲେ ସିଏ ପୁରା ଫାର୍ମ ସାରା ସ୍ପ୍ରେଡ୍ ହେବନି। ୟା ଦ୍ୱାରା ଆମେ ବାର୍ଡ଼କୁ ସେଗ୍ରିଗେସନ୍ କରିବାଟା ଇଜି ହେବ। କେଉଁ ପାର୍ଟିସନ୍ରେ କ'ଣ ଡିଜିଜ୍ ହେଇଛି ଜାଣିବା ଆଉ ଟ୍ରିଟମେଣ୍ଟ କରିବାଟା ବି ବହୁତ ସହଜ ହେବ। ୟା ଦ୍ୱାରା ଆମର ଟ୍ରିଟମେଣ୍ଟ ଖର୍ଚ୍ଚ ବି ବହୁତ ମାତ୍ରାରେ କମେ, କାହିଁକିନା ଯଦି ଆପଣଙ୍କର ପାର୍ଟିସନ୍ ନାହିଁ, ତାହେଲେ ହୋଲସେଲ୍ କୁକୁଡ଼ାକୁ ଆପଣଙ୍କୁ ମେଡ଼ିସିନ ଲଗାଇବାକୁ ପଡ଼ିବ। ଏଣ୍ଡ ଯଦି ବଡି ୱେଟ୍ରେ ଫ୍ଲକ୍ଚୁଆଲ୍ ହେଲା ବା ଭେରିଏସନ୍ ହେଲା, ସେଇ ଜାଗାକୁ ବି କଣ୍ଟ୍ରୋଲ କରିବାଟା ଆପଣଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ୍ ହୋଇପାରିବ, ଯଦି ଆପଣ ପାର୍ଟିସନ୍ କରୁଛନ୍ତି। ଏବେ ଆଉ ଗୋଟେ ଜରୁରୀ ପଏଣ୍ଟ ଉପରେ କଥା ହେବା, ସାଇଡ୍ କର୍ଟନ୍। ସାଇଡ୍ କର୍ଟନ୍ କହିଲେ ପ୍ରାୟ ଫାର୍ମର ବୁଝନ୍ତି ଯେ ଆମେ ଯେଉଁ ପାଲ କରୁଛନ୍ତି, ସିଏ ନର୍ମାଲି ଫାର୍ମକୁ ଢାଙ୍କିବା ପାଇଁ ହିଁ ପାଲର ଆବଶ୍ୟକ। ଦେଖନ୍ତୁ, ସାଇଡ୍ କର୍ଟନ୍ ରୋଲ୍ ଆପଣଙ୍କ ଫାର୍ମରେ ଡିଜିଜ୍, ବିଶେଷ କରିକି CRD, ଥଣ୍ଡା ନ ହେବାରେ ବହୁତ ବଡ଼ ରୋଲ୍ କରେ। ସାଇଡ୍ କର୍ଟନ୍ର ରିକ୍ୱାୟାର୍ଡ଼ ବିଶେଷ କରିକି ତିନିଟା ସମୟରେ ହୁଏ। ଗୋଟେ ବ୍ରୁଡ଼ିଂ ସମୟରେ, ଆଉ ଗୋଟେ ଅଧିକରୁ ଅଧିକ ଥଣ୍ଡା ହେଲା ବେଳେ, କିମ୍ବା ଯେତେବେଳେ ଫାର୍ମରେ ବର୍ଷା ହେଉଛି, ସେ ସମୟଟାରେ ହିଁ ଆମକୁ ସାଇଡ୍ କର୍ଟନ୍ର ଆବଶ୍ୟକତା ପଡ଼େ। ଆପଣ କର୍ଟନ୍ କିଣିଲା ବେଳେ ବା କର୍ଟନ୍ ଲଗାଇଲା ବେଳେ ସବୁବେଳେ ଧ୍ୟାନ ରଖିବେ, ଯଦି ଆପଣ ଓପେନ୍ ସେଡ୍, ତାହେଲେ ଚେଷ୍ଟା କରନ୍ତୁ ପାଲ ଆପଣଙ୍କ ଯେମିତି ତଳୁ ଉପରକୁ ଉଠିବ। ଯଦି ସେମିତି ବନ୍ଦୋବସ୍ତ ହେଇପାରୁନି, ତାହେଲେ ଆପଣ ପାଲଟାକୁ ଦୁଇ ଭାଗରେ ଭାଗ କରନ୍ତୁ। ଫାର୍ମର ମୁଁ ଆପଣଙ୍କୁ ଗଲା ଭିଡ଼ିଓରେ କହିଥିଲି, ଫାର୍ମର ଆମର ସାଇଡ଼୍ର ହାଇଟ୍ କମ୍ ସେ କମ୍ 6 ଫୁଟ ଦେବା ଦରକାର ଗ୍ୟାପ୍ଟା। ସେ 6 ଫୁଟଟାକୁ ଆପଣ ଦୁଇ ଭାଗରେ ଭାଗ କରନ୍ତୁ, 3 ଫୁଟ ଆଉ 3 ଫୁଟରେ। ସବୁବେଳେ ଆମେ ଚେଷ୍ଟା କରିବା, ଯଦି କୌଣସି କାରଣବଶତଃ ଆମ ଫାର୍ମରେ କୁକୁଡ଼ା ଅଛନ୍ତି ଆଉ ଆମକୁ ପାଲ ପକାଇବାକୁ ପଡ଼ିଲା, ତାହେଲେ ସାଇଡ଼୍ କଭର ଆମେ ତଳ ସାଇଡ଼୍ଟାକୁ ପକାଇବା, ଉପରଟାକୁ ଖୋଲା ରଖିବା। ୟା ପଛରେ ଗୋଟେ ବହୁତ ବଢ଼ିଆ ଲଜିକ୍ ଅଛି। କିଛି ଫାର୍ମର କହିବେ ଯେ ନାଇଁ, ମୁଁ ଉପର ଆଡ଼ୁ ପକାଇଦେବି, ତଳ ଆଡ଼ୁ କିଛି ଖୋଲିଦେବି। ଦେଖନ୍ତୁ, ତଳୁ ଖୋଲିବା ଉପରୁ ଖୋଲିବା ଭିତରୁ ଫରକ କ'ଣ, ତା ଉପରେ ଆମେ ଟିକେ ବିଶେଷ କରିକି ଧ୍ୟାନ ଦେବା। ଫାର୍ମରେ ପାଲ ଯଦି ଆମେ ପକାଉଛନ୍ତି, ବିଶେଷ କରି କ'ଣ ପ୍ରୋବ୍ଲେମ୍ ହୁଏ ନା ବାର୍ଡ଼କୁ ରେସ୍ପିରେଟରୀ ପ୍ରୋବ୍ଲେମ୍ ହୁଏ। ଆମର ଯେଉଁ ଲିଟରରୁ ଏମୋନିଆ ବାହାରେ, ସେ ଏମୋନିଆ ଇନଟେକ୍ କରିକିରି ବାର୍ଡ଼କୁ CRD ହେବାର ଚାନ୍ସେସ୍ ଥାଉଛି। ଏ ଦୁଇଟା ମେଜର ପ୍ରୋବ୍ଲେମ୍। ଏ ଦୁଇଟା ଉପରେ ଆମେ ଡିପଲି କଥା ହେବା। ଦେଖନ୍ତୁ, ଭେଣ୍ଟିଲେସନ୍ ଯେ ଦେଖିଯିବେ ଆପଣ, ବର୍ଷା ହେଉ କି ଅନ୍ୟ ଦିନ ହେଉ, ସବୁବେଳେ ଗ୍ରାଉଣ୍ଡ ଲେଭେଲଠୁ ଉପର ଲେଭେଲରେ ଏୟାର ଫ୍ଲୋ ସବୁବେଳେ ବହୁତ ବଢ଼ିଆ ରହେ।
ଆପଣ ଉପର ପାର୍ଶ୍ୱଟାକୁ ଯଦି ଖୋଲା ରଖିଛନ୍ତି ପାଲର, ତାହେଲେ ଫାର୍ମ ଭିତରକୁ ଏୟାର ଫ୍ଲୋ ବହୁତ ବଢ଼ିଆ ହେବ, ଭେଣ୍ଟିଲେସନର ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଗଲା। ଆଣ୍ଡ ଏମୋନିଆ କ୍ଷେତ୍ରରେ ଏହା କେମିତି କାମ କରେ? ନର୍ମାଲ ଆମର ଯେଉଁ ଏଇଠୁ ଏମୋନିଆ କେଉଁଠି ନା କେଉଁଠି ହଟ୍ ଆଉ ୱେଟ୍ ବି ବହୁତ କମ୍। ଏମୋନିଆ ଗ୍ୟାସ୍ ସବୁବେଳେ ଫାର୍ମର ଉପର ସ୍ତରରେ ରହେ। ମୁଁ ଆପଣଙ୍କୁ ଗଲା ଭିଡ଼ିଓରେ ବି କହିଥିଲି ଯେ କରିବା ଧ୍ୟାନ ଦେବା ଫାର୍ମର ଡିଜାଇନ୍ ଯେମିତି ଆମର ଏ ଟାଇପ୍ର ନ ହେବ। ଯଦି ଆମେ ମଝିଟାକୁ ବହୁତ ହାଇଟ୍ ଦେଇ ଦେଉଛନ୍ତି, କ'ଣ ହେଲେ ଆମର ଏମୋନିଆ ଗ୍ୟାସ୍ ଏ ମଝିରେ ସବୁବେଳେ ଷ୍ଟକ୍ ହେଇକି ରହିବ। ଫାର୍ମକୁ ଯେତିକି ପାରିବେ ତାକୁ ଫ୍ଲାଟ୍ କରନ୍ତୁ। ଫ୍ଲାଟ୍ କରିବା ଦ୍ୱାରା କ'ଣ ହେବ ନା, ଏଇଠି ଯାହା ଆସିବ ଆମର ଏମୋନିଆ ଗ୍ୟାସ୍କୁ ନେଇକି ପଳେଇବ। କାରଣ କ'ଣ ନା, ଏମୋନିଆ ଗ୍ୟାସ୍ ଯେହେତୁ କି ଲାଇଟ୍ ଆଉ ହଟ୍ ହେଇଥାଉଛି, ସେ ଉପର ଲେଭେଲରେ ରହେ। ଯଦି ଆମେ ଉପର ଲେଭେଲର ପାଲ ଖୋଲୁଛନ୍ତି, ତାହେଲେ ଭେଣ୍ଟିଲେସନ୍ ଆମର ଏମୋନିଆ ଗ୍ୟାସ୍କୁ ବହୁତ ମାତ୍ରାରେ ବାହାର କରିଦେବ। 3 ନମ୍ବର ଆର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ କ'ଣ ନା, ଆମେ ଉପର ଲେଭେଲର ପାଲ ଖୋଲା ରଖିଲେ କେତେ ଅଧିକ ସମୟ ପାଇଁ ଯେହେତୁ ଆମେ ତଳ ଲେଭେଲର ପାଲ ପକାଇ ଦେଇଛନ୍ତି, ଆମର ଯେଉଁ ରେନ୍ ୱାଟର ଫାର୍ମ ଭିତରକୁ ପ୍ରବେଶ କରିବନି। କିନ୍ତୁ ଯଦି ଆପଣ ତଳ ଲେଭେଲ ଆଡ଼ୁ ଖୋଲା ରଖୁଛନ୍ତି, ତାହେଲେ ତିନିଟି ଯାକ ପ୍ରୋବ୍ଲେମକୁ ଆପଣ ଫେସ୍ କରିବେ। ଫାର୍ମ ଭିତରେ ଏଡୁକେଟ୍ ମାତ୍ରାରେ ଏମୋନିଆ ଗ୍ୟାସ୍ ରହିଲା, ଦୁଇରେ ଏୟାର ଫ୍ଲୋ ଭଲ ଭାବେ ହେଇପାରିବନି, ବହୁତ ଗୁଡ଼ିଏ ଅବଷ୍ଟାକଲ ତଳ ଲେଭେଲରେ ଥାଉଛି, ଯେମିତି ଆମର ଡ୍ରିଙ୍କର ଫିଡର, ବାର୍ଡ଼, ଏସବୁ ଏୟାର ଫ୍ଲୋକୁ କମ୍ କରିଦେବେ। ପ୍ଲସ୍ ବର୍ଷା ଦିନେ ଆମର ରେନ୍ ୱାଟର ଫାର୍ମ ଭିତରକୁ ଯିବାର ଯଥେଷ୍ଟ ସମ୍ଭାବନା ରହେ। ଚାଲନ୍ତୁ, ଏବେ ଆଉ ଗୋଟେ ଜରୁରୀ ଟପିକ୍ ଉପରେ କଥା ହେବା, ମୁଁ ଫାର୍ମରେ କ'ଣ ପେଣ୍ଟ କରିବି। ଦେଖନ୍ତୁ, ଫାର୍ମରେ ଆପଣ କୌଣସି ଡିଷ୍ଟେମ୍ପର ୟୁଜ୍ କରିପାରିବେ ନା କୌଣସି ପ୍ଲାଷ୍ଟିକ୍ ପେଣ୍ଟ ୟୁଜ୍ କରିପାରିବେ। ଫାର୍ମରେ କେବଳ ଆଉ କେବଳ ଚୂନ ହିଁ ମରାଯାଏ। ଚୂନ କାହିଁକି ମରାଯାଏ? କାହିଁକି ନା ଆମର ଯେଉଁ ଯୋଡ଼େଇ ହେଇଥାଉଛି କିମ୍ବା ମାଟି ଭିତରେ ଯେଉଁ ଛୋଟ ଛୋଟ ଗ୍ୟାପ୍ ଥାଉଛି, ଚୂନ ଯେହେତୁ କି ବହୁତ ପାଉଡ଼ର ଫର୍ମରେ ଥାଉଛି, ଚୂନ କ'ଣ କରେ ନା ସେସବୁ ଗ୍ୟାପ୍ ଗୁଡ଼ାକୁ ଫୁଲଫିଲ୍ କରିଦିଏ, ଯେଉଁଥିରେ ଜର୍ମସ୍ ବା ଜୀବାଣୁ ଲୁଚିକି ରହିପାରନ୍ତିନି। ଏବେ ଚାଲନ୍ତୁ, ଆମେ ଆଉ ଗୋଟେ ଜରୁରୀ ଜିନିଷ ବିଷୟରେ କଥା ହେଇଯିବା, ବ୍ରୁଡ଼ିଂ। ଆପଣ ଯେତେବେଳେ ଫାର୍ମରେ ବ୍ରୁଡ଼ିଂର ବନ୍ଦୋବସ୍ତ କରୁଛନ୍ତି, ସବୁବେଳେ ଧ୍ୟାନ ରଖନ୍ତୁ ଯେ ବ୍ରୁଡ଼ିଂ ଟିଣ ଜାଗାରେ ଆପଣ ଫାଇବର ସିଟ୍ ବା କପଡ଼ାକୁ ୟୁଜ୍ କରନ୍ତୁ। କାରଣ ଟିଣ ଯେହେତୁ କି ଟେମ୍ପରେଚରରେ ବହୁତ ଜଲ୍ଦି ଗରମ ହେଇଯାଏ ଆଉ ବାର୍ଡ଼ ଟିଣ ସାଇଡ଼୍ରେ ହିଁ ଲାଗି ରହିବେ, ଆପଣଙ୍କୁ ଚିକ୍ ସମୟରେ, ବ୍ରୁଡ଼ିଂ ସମୟରେ ବହୁତ ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ସେ ଜାଗାରେ ଯଦି ଆପଣ ଫାଇବର ସିଟ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ସେ ପ୍ରୋବ୍ଲେମ୍ ରହିବନି। ଟିଣ ସିଟ୍ରେ ଆଉ ଗୋଟେ ବି ଡିମେରିଟ୍ ଅଛି, ସେଇଥିରେ ଗୋଡ଼ ହାତ ଖଣ୍ଡିଆ ହେବାର ଚାନ୍ସେସ୍ ଅଛି, ଯେହେତୁ ଟିଣ ଦେହରେ ଗୁଡ଼ାଏ ଜର୍ମସ୍ ଥାଉଛନ୍ତି। ଏହାଦ୍ୱାରା କାମ କରୁଥିବା ଲୋକର ସ୍ୱାସ୍ଥ୍ୟ ଉପରେ ବହୁତ ମାତ୍ରାରେ ପ୍ରଭାବ ପଡ଼େ। ବାକି ରହିଲା ଟେମ୍ପରେଚର ମେଣ୍ଟେନ୍ କରିବା କଥା ବ୍ରୁଡ଼ିଂରେ। ବ୍ରୁଡ଼ିଂରେ ଟେମ୍ପରେଚର ମେଣ୍ଟେନ୍ ପାଇଁ ବୋଲି ମୁଁ ସବୁବେଳେ ସଜେଷ୍ଟ କରେ, ଗ୍ୟାସ୍ ବର୍ନର କିମ୍ବା ଇଲେକ୍ଟ୍ରିକ୍ ବର୍ନର ଆପଣ ବ୍ୟବହାର କରନ୍ତୁନି। ଆମେ ଯେହେତୁ ହାଇଟେକ୍ ଜମାନାକୁ ପଳେଇ ଆସିଲେଣି, ବର୍ତ୍ତମାନ ଆମକୁ ହାଇଟେକ୍ ଟେକ୍ନୋଲୋଜି ସହିତ ହିଁ ଚାଲିବାକୁ ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ ଆମେ କଥା ହେଲେ ଫାର୍ମ ତିଆରି କରିବା ସମୟରେ କେଉଁ ଜିନିଷକୁ ଆମେ କେମିତି ତିଆରି କରିବା, କେମିତି ସଜେଇବା, ତା ଉପରେ କିଛି ସଂକ୍ଷେପରେ କଥା ହେଲେ। ବର୍ତ୍ତମାନ ୟାକୁ ଛାଡ଼ିଲେ ଫାର୍ମକୁ ଆହୁରି କିଛି ନିହାତି ଆବଶ୍ୟକ ଥିବା ଇକ୍ୱିପମେଣ୍ଟ ଉପରେ ଆମେ କଥା ହେବା। ତା ଭିତରୁ ଯେମିତିକା ଛୋଟ ଛୋଟ ଟେବୁଲ ଆପଣଙ୍କୁ କମ୍ ସେ କମ୍ 3ରୁ 4ଟା ନେବାକୁ ପଡ଼ିବ। ଆପଣଙ୍କୁ ଭ୍ୟାକ୍ସିନ୍ କରିବା ସମୟରେ ସେ ବହୁତ ହେଲ୍ପ ଲାଗେ। ଭ୍ୟାକ୍ସିନେଟର ବି ରଖନ୍ତୁ ସବୁବେଳେ, କାହିଁକିନା ଭ୍ୟାକ୍ସିନେଟର ଗୋଟେ ଗୋଟେ 600ରୁ 700 ଟଙ୍କା ଆସେ, କିନ୍ତୁ ଆମକୁ ଯଦି ବାର୍ଡ଼କୁ କିଛି ସିଭିୟର ପ୍ରୋବ୍ଲେମ୍ ହେଲା, ତାହେଲେ ଭ୍ୟାକ୍ସିନ୍ କରିବାଟା ବହୁତ ମାତ୍ରାରେ ଇଜି କରାଇଦିଏ। ପ୍ଲାଷ୍ଟିକ୍ ବା ଆଲୁମିନିୟମର ଟବ୍ ଆସୁଛି 30 ଲିଟର ବାଲା, ସେଇଥିରୁ ଆପଣଙ୍କର ଫାର୍ମର କାପାସିଟି ହିସାବରେ 2ରୁ 4ଟା କିଣିକି ରଖନ୍ତୁ। ଏଇଥିରେ କ'ଣ ନା ଆମକୁ ବ୍ରୁଡ଼ିଂ ସମୟରେ ବା ଅନ୍ୟ ସମୟରେ ଡ୍ରିଙ୍କର ଫିଡର ଧୋଇବାରେ ବହୁତ ମାତ୍ରାରେ ହେଲ୍ପ କରିବ। ୟା ସହିତ ଆମକୁ ଗୋଟେ ବ୍ୟାଟେରୀ ଅପରେଟେଡ୍ ସ୍ପ୍ରେ ମେସିନ୍ ଦରକାର। ଦେଖନ୍ତୁ, ମ୍ୟାନୁଆଲ୍ ଅପରେଟେଡ୍ ଯଦି ଆପଣ ନେଉଛନ୍ତି, ହୁଏତ ଆପଣଙ୍କୁ ମେଡ଼ିସିନ ସ୍ପ୍ରେ କରିବାଟା ବହୁତ କଷ୍ଟ ଲାଗେ, କାହିଁକିନା ଫାର୍ମରେ ଯଦି କିଛି ପ୍ରୋବ୍ଲେମ୍ ଆସିଲା କି ଡିଜିଜ୍ ଆସିଲା, ଆମକୁ ପ୍ରତିଦିନ ମେଡ଼ିସିନ ସ୍ପ୍ରେ କରିବାକୁ ପଡ଼ିବ। ସେଥିପାଇଁ ମୁଁ ସଜେଷ୍ଟ କରିବି ଯେ ବ୍ୟାଟେରୀ ଅପରେଟେଡ୍ ଆପଣ ସ୍ପ୍ରେ ମେସିନ୍ ରଖନ୍ତୁ, ସିଏ ଆପଣଙ୍କୁ କାମକୁ ବହୁତ ଇଜି ଆଉ ଲାଇଟ୍ କରିଦିଏ। ୟାକୁ ଛାଡ଼ିଲେ ଆଉ ଗୋଟେ ଜରୁରୀ ଜିନିଷ ହେଉଛି ଗୋଟେ ୱେଇଂ ମେସିନ୍। ଗୋଟେ ୱେଟ୍ ମେସିନ୍ ଆପଣ ସବୁବେଳେ ପାଖରେ ରଖନ୍ତୁ। ଚେଷ୍ଟା କରନ୍ତୁ ଯେଉଁ ଟେବୁଲ ଟପ୍ ୱେଟ୍ ମେସିନ୍ ଯଦି ମିଳିଲା, ସବୁଠୁ ବେଷ୍ଟ। ୱେଟ୍ ମେସିନ୍ର ରେଗୁଲାର ବ୍ୟବହାର ହୁଏ, ଯେମିତି ଆମକୁ ଫିଡ୍ ଓଜନ କରିବା ପାଇଁ, ବାର୍ଡ଼ର ଏଭରେଜ ବଡି ୱେଟ୍ କାଉଣ୍ଟିଂ କରିବା ପାଇଁ, ବେଳେବେଳେ ମେଡ଼ିସିନକୁ ବି ଓଜନ କରିବା ପାଇଁ ଆମକୁ ୱେଟ୍ ମେସିନ୍ର ଆବଶ୍ୟକତା ପଡ଼େ। ୟାକୁ ଛାଡ଼ିଲେ ଇନଭର୍ଟର ବା ସେକେଣ୍ଡ ସୋର୍ସ ଅଫ୍ ଏନର୍ଜି ଆପଣ ବନ୍ଦୋବସ୍ତ କରିବା ନିହାତି ଜରୁରୀ, କାହିଁକିନା କୁକୁଡ଼ା ଆଜିର ଟାଇମ୍ରେ ବହୁତ ସୌଖିନ ହେଇଗଲେଣି। ତାକୁ ଯଦି ଆମେ ସେକେଣ୍ଡ ସୋର୍ସ ଅଫ୍ ଏନର୍ଜି ରଖିଥିବା, କରେଣ୍ଟର ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ହେଲେ ଆମେ ତାକୁ ବ୍ୟବହାର କରିକି ଆମ ବାର୍ଡ଼କୁ ଆମେ ପ୍ରପରଲି ମେଣ୍ଟେନ୍ କରିଦେଇପାରିବା। ୟାକୁ ଛାଡ଼ିଲେ ଲିଫ୍ଟିଂ ପାଇଁ ବୋଲି ଆମକୁ ଗୋଟେ କେଜ୍ ଦରକାର ପଡ଼ିବ, ଗୋଟେ ଜାଲି ଦରକାର ପଡ଼ିବ। ପ୍ରାୟ ଲୋକ ମୋତେ କମେଣ୍ଟରେ ପଚାରୁଛନ୍ତି ତାର ସାଇଜ୍ କେତେ ହେବ। 2 ଫୁଟକୁ 2 ଫୁଟ, ହାଇଟ୍ ଆପଣ 2.5 ଫୁଟରେ ଗୋଟେ କେଜ୍ ବନେଇ ପାରିବେ। ୟାକୁ ଛାଡ଼ିଲେ ଆମକୁ ଲିଟର ମ୍ୟାନେଜମେଣ୍ଟ କରିବା ପାଇଁ, ଲିଟରକୁ ର୍ୟାଙ୍କିଙ୍ଗ କରିବା ପାଇଁ, ଲିଟରକୁ ଘାଟିବା ପାଇଁ ବୋଲି ଆମକୁ କିଛି ନା କିଛି ଇନଷ୍ଟ୍ରୁମେଣ୍ଟ ଦରକାର ପଡ଼ୁଛି, ସେସବୁ କିଣନ୍ତୁ। କିଛି ଆମକୁ କ୍ଲିନିଂ ଆଇଟମ୍ ଦରକାର, ଯେମିତିକି ଝାଡ଼ୁ, ସ୍କ୍ରବ୍, ଏସବୁ ବି ଯାହା ଆପଣଙ୍କୁ ରିକ୍ୱାରମେଣ୍ଟ ପଡ଼ୁଛି, ସେଇ ହିସାବରେ ତାକୁ କିଣିକିରି ସବୁବେଳେ ପାଖରେ ରଖନ୍ତୁ। ୟାକୁ ଛାଡ଼ିଲେ ଆଉ ଗୋଟେ ଜିନିଷ ଆମକୁ ଦରକାର କ'ଣ? ଲିଟର ମେଜରମେଣ୍ଟ କରିବା ପାଇଁ ଆମକୁ ଏମ୍ଏଲ୍ର ଗୋଟେ ମାପ ଦରକାର, 50 ml, 100 ml, 200 ml। ମେଡ଼ିସିନକୁ ୟୁଜ୍ କରିବା ପାଇଁ ଗୋଟେ ମାପକାଠି ଆପଣଙ୍କୁ ନିହାତି ଦରକାର। ମୁଁ ସବୁବେଳେ କହେ, ଫାର୍ମର କେବଳ ଜଣେ କୁକୁଡ଼ା ଚାଷୀ ନୁହେଁ, ସେ ସବୁବେଳେ ଗୋଟେ ମଲ୍ଟିଟାସ୍କିଂ ପର୍ସନାଲିଟି ହେଇଥିବା ଦରକାର। ଜଣେ ଫାର୍ମର ଇଲେକ୍ଟ୍ରିକାଲ କାମ କରିପାରୁଥିବାକୁ ପଡ଼ିବ, ଛୋଟ ମୋଟ ପ୍ଲମ୍ବିଂର କାମ କରିପାରୁଥିବାକୁ ପଡ଼ିବ,
କିଛି କାଠ କଟାକଟି ସେସବୁ କାମ ବି କରିପାରୁଥିବାକୁ ପଡ଼ିବ, ପାଇପ୍ର କାମ କରିପାରୁଥିବାକୁ ପଡ଼ିବ। ସବୁ କାମ ଜଣେ ଯଦି ଜାଣିଛି, ତାହେଲେ ସେ ଫାର୍ମକୁ ମ୍ୟାନେଜ୍ କରିପାରିବ। ଆଉ ଏସବୁ ପାଇଁ ବୋଲି ଯାହା ଯାହା ଟୁଲ୍ସ ଦରକାର, ସବୁବେଳେ ଫାର୍ମରେ ଆପଣ ମହଜୁଦ ରଖନ୍ତୁ, କାହିଁକିନା ଇନକେସ୍ କିଛି ଏମର୍ଜେନ୍ସି ଆସିଲା, ତାହେଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ବ୍ୟବହାର କରିକି ଆମ ଫାର୍ମକୁ ପୁଣି ରିସେଟ୍ କରିପାରିବା, ରିଷ୍ଟାର୍ଟ କରିପାରିବା। ଇଏ ଥିଲା ଟୋଟାଲ ଭିଡ଼ିଓ, ଆମେ ଫାର୍ମ କେମିତି ତିଆରି କରିବା ଆଉ ତିଆରି ପାଇଁ କ'ଣ କ'ଣ ଦରକାର ଆଉ ସେସବୁ ଜିନିଷକୁ କେମିତି ସଜେଇବା। ୟା ଉପରେ ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚୟ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ମେସେଜ୍ କରିପାରିବେ ବା ମେଲ୍ କରିପାରିବେ। ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖିଥିବାରୁ ଆଉ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।